ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Puja Sonu's vlog and welcome back to a new vlog. Last ଭିଡ଼ିଓଟା I think ମୁଁ ଅପଲୋଡ଼ କରିଥିଲି ସାଟର୍ଡେ ବୋଧେ। ସାଟର୍ଡେ ପରେ ସଣ୍ଡେ, ମଣ୍ଡେ, ଟ୍ୟୁସଡେ ପୁରା ଛୁଟି ନେଇନେଲି। ଛୁଟି ନେବାର କାରଣ ହେଉଛି ଦେହଟା ପୁରା ଦିନ କହିବେ ସେଇ ଖରାପ ଦିନ ଭିତରୁ ତିନିଟା ଏକଦମ ବିତିଲା। ଆଉ ସଣ୍ଡେଟାକୁ ମୁଁ ବହୁତ ଭଲ ପାଏ, ମାନେ ନିଜ ଭଳିଆ ନିଜ ଇଚ୍ଛାରେ ବିତେଇବାକୁ, ବଟ୍ ମୁଁ କରିପାରିଲିନି। ମୋ ଆଖି ଆଉ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ କି ଆଜି ଟିକେ ବାଗ ଦେଖାଯାଉଛି, ନହେଲେ କାଲି ରାମ କହିଲେ, "ତୁ କ'ଣ ଚାଇନିଜ୍ ଭଳିଆ ଦେଖାଯାଉଛି, ଆଖି ଗୁଡ଼ା ଇଡ଼ିକି ଇଡ଼ିକି।" ମୁଁ ସତରେ ମିରରରେ ଯେତେବେଳେ ମୁଁ ଦେଖିଲି, ସତରେ ମୋ ଆଖି ଗୁଡ଼ା ଜମା ଦେଖାଯାଉନି ଆଉ ମୁହଁଟା ଏଡ଼େ ବଡ଼ ହେଇଯାଇଥିଲା। ଆଜି ଟିକେ ମାତ୍ରାରେ କମିଛି। ଥଣ୍ଡା, ଜ୍ୱର, ତା ଉପରେ ପୁଣି ଦେହ ହାତ ପୁରା ଘୋଳା ବିନ୍ଧା। ତ ମେଡ଼ିସିନ ଖାଇକି ଆଜି ଟିକେ ଠିକ୍ଠାକ୍ ହେଲି। ଆଉ ଠିକ୍ଠାକ୍ ହେବାକୁ ପଡ଼ିବ, କାହିଁ ସଂସାରଟା ତ ମୋର, ଆଉ ସଂସାରରେ କେହି ନାହାନ୍ତି। ରାମ ଆଜ୍ ୟୁଜୁଆଲ୍ ବାହାରେ, ଆଉ ସୋନୁକୁ ସ୍କୁଲ ପଠାଇ ଦେଇଛି। ଆଉ କାଲି ସେ ସ୍କୁଲ ଯାଇପାରିନଥିଲା, ଯେହେତୁ କି କାଲି ମୁଁ, ଆପଣ ବିଶ୍ୱାସ କରିବେ, ମୁଁ ବୋଧେ 4ଟା ବେଳକୁ ଉଠିଲି, ସନ୍ଧ୍ୟା 4ଟା ବେଳକୁ। 4ଟା ବେଳକୁ ଉଠିକି ଫ୍ରେଶ୍ ହେଲି, ତାପରେ ମୁଁ ଖାଇଛି ଦୁଇଟା ଭାତ ରାମ ଆଣିକି ଦେଇଥିଲେ, ମୁଁ ସେଇଟାକୁ ଖାଇଥିଲି। ଆଉ ତାପରେ ପୁଣି ଆଉ ଥରେ ଶୋଇପଡ଼ିଲି। ମାନେ କାଲି ଦିନଟା ଏମିତି ହେଇଛି, ଖାଲି ଶୋଇ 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 2 ଦିନ 2 ଦିନଟା ମୁଁ ଖାଲି ଶୋଇଛି, ବେଡ଼୍ରେ ପଡ଼ିକି ରହିଛି, ଉଠି ପାରୁନଥିଲି। ତ ଆଜି ପୁରା ମାନ୍ଦା ଲାଗୁଥିଲା। ମୁଁ କହିଲି ନା, ଆଉ ସେଇଭଳିଆ ମାନେ କେତେ ଆଉ ଶୋଇବେ, କେତେ ସବୁ ଜିନିଷକୁ ନିଗ୍ଲେକ୍ଟ କରିବେ? ମୁଁ ଯଦି ପଡ଼ିଯାଉଛି ନା, ରାମ କହିଲେ, "ତୁ 2 ଦିନ ହେଲା ପଡ଼ିଗଲୁଣି, ଦେଖ ଘରର ଅବସ୍ଥା କେମିତି ହେଇଗଲା।" ତ ମୋତେ ଶୁଣିକି ଏତେ ଖରାପ ଲାଗୁଥାଏ, ବଟ୍ ବଡି ଆଉ ମାନେ ମାଇଣ୍ଡଟା ସପୋର୍ଟ କଲେ ତ ତାପରେ କହିଲି ନା, ଛାଡ଼, ଆଉ ଏସବୁକୁ ଯଦି ମୁଁ ନିଜ ଦେହଟାକୁ କାନ୍ଦି କାନ୍ଦିକି ରହିବି, ତାହେଲେ ପୁରା ସବୁକିଛି ନେଗ୍ଲେକ୍ଟ ହେଇଯିବ। ତ ମେଡ଼ିସିନ ଫେଡ଼ିସିନ ଖାଇକି ଘର ଦ୍ୱାର ସବୁ ପୁରା ଯେମିତି ମୋ ଘର ଥାଏ ଆଗ ଭଳିଆ ସେମିତି କରିଲି, ଚେଷ୍ଟା କରିଛି। ତାପରେ ରୋଷେଇବାସ କରିଲି, କିଛି ନାହିଁ, ଖାଲି ସିମ୍ପଲ୍ ଭାତ ଡାଲି ଭଜାଟେ କରିଲି ଆଉ ସେଟାକୁ ଲେମ୍ବୁ ଲଙ୍କା ଚକଟିକି ଖାଇଲି, ପାଟିଟା ଭଲ ଲାଗୁଥିଲା। ଖାଇସାରିକି ଭାବିଲି, ଏତେ ଦିନରୁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନାଇନି, କିଛି ବି ଭିଡ଼ିଓ କରିନି। ସୋ ବି ମୋ ଭିଡ଼ିଓରେ ଭୁଲ ଭାଲ ରହୁଛି କଥାବାର୍ତ୍ତାରେ କି ଲାଙ୍ଗୁଏଜରେ କି କିଛି ବି, ସେଥିଲାଗି ବି ପ୍ଲିଜ୍ କ୍ଷମା କରିବେ। ଆଉ ଭିଡ଼ିଓଟାକୁ ପସନ୍ଦ ଆପଣ କରୁଛନ୍ତି କି ନ କରୁଛନ୍ତି, ସେଇଟା ତ ମୁଁ ଜାଣିପାରୁନି, କାହିଁକିନା ମୋର ଭ୍ୟୁ ସେଭଳିଆ ଆସୁନାହିଁ। ଆଉ ବହୁତ କଷ୍ଟ କରୁଛି, କାହିଁକିନା ଗୋଟେ ଭିଡ଼ିଓ ବନେଇବା ପଛରେ ବହୁତ କଷ୍ଟ ଲାଗେ। ସିମ୍ପଲି କି ତାକୁ ଭିଡ଼ିଓଟା ଅପଲୋଡ଼, ମାନେ ଭିଡ଼ିଓଟା କରିଦେଲେ ଆଉ ଛାଡ଼ିଦେଲେ, ଏଭଳିଆ ତ ନୁହେଁ। ଭିଡ଼ିଓଟା କରିସାରିଲା ପରେ ରାତି ରାତି ମୁଁ ଅନିଦ୍ରା ରହୁଛି, ଦିନରେ ବି ମୋର ବହୁତ ସାରା ଟାଇମ୍ ଯାଉଛି, ଆଉ ତା ଉପରେ ମେହନତ, ମାନେ ତା ଉପରେ ପୁରା ଏଫର୍ଟ ଦେବାକୁ ପଡ଼ୁଛି। ତା ଉପରେ ପୁଣି ଘର କାମ, ସୋନୁର କାମ, ଏଇ ସବୁକୁ ନେଇକି ଯେତେବେଳେ ମୁଁ ଗୋଟେ ଭିଡ଼ିଓ ବନାଉଛି, ତାପରେ ମୋତେ ଯେତେବେଳେ ତାର ରେଜଲ୍ଟ ମିଳୁନାହିଁ, ମିଳୁନାହିଁ, ବିଲକୁଲ ରେଜଲ୍ଟ ମିଳୁନାହିଁ, ତ ସେଇଥିଲାଗି ଟିକେ ମନଟା ଖରାପ ଲାଗୁଛି। ଯାହା ହଉ, ଆପଣ ତ ସର୍ବେ ସର୍ବା, ଯାହା କରିବେ ଆପଣମାନେ କରିବେ। ଆଉ ମୋ କାମ ତ ମୁଁ ଭିଡ଼ିଓ ବନେଇ ଚାଲୁଛି ଆପଣମାନଙ୍କ ପାଇଁ। ଛୋଟ ମୋଟ ଯାହା ମୋ ଲାଇଫ୍ର ଛୋଟ ମୋଟ ଭଲ ହଉ, ଖରାପ ହଉ, ସବୁ ନେଇକିନା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯାହା କରିବେ ଆପଣଙ୍କ କଥା କରିବେ। ଆଉ ଠିକ୍ ଅଛି, ଚାଲନ୍ତୁ, ଆଜିର ଏଇ କଥାଟା, ଦୁଃଖ ସୁଖ ଏଇ ଏତିକିକୁ ରଖିକି ଆଜି ଗୋଟେ ନୂଆ ଭିଡ଼ିଓ କରିବା। ଭିଡ଼ିଓଟା କ'ଣ ଉପରେ କରିବା କିଛି ଜାଣିପାରିଲିନି, କ'ଣ କହିବି, କ'ଣ ଗପିବି, କାହିଁକିନା ଦେହଟା ଭଲ ନଥିଲେ ମାଇଣ୍ଡଟା ବି ସାଥ ଦିଏନି। ତ ସେଇଥିଲାଗି ଭାବିଲି କି ଚାଲ, ମୋର ଯେଉଁ ପସନ୍ଦିଦା ଜିନିଷ, ଯେମିତିକି ମୋର ପସନ୍ଦିଦା ଜିନିଷ ଭିତରେ ହେଉଛି କସ୍ମେଟିକ୍ସ ଆଉ ସଜ ଜିନିଷ। ତ ଆଜି ଭିଡ଼ିଓ ମାଧ୍ୟମରେ ତ ମୋ ପାଖରେ ଯାହା ବି ଛୋଟ ମୋଟ ଇୟରିଙ୍ଗସର କଲେକ୍ସନ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ଯେ ମୋ ପାଖରେ କ'ଣ ଛୋଟ ମୋଟ ଇୟରିଙ୍ଗସ୍ ଅଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ତାହେଲେ ଭିଡ଼ିଓଟା। ଚାଲ, ତ ଇଏ ହେଉଛି ସମସ୍ତ ମାନେ ଡବା। ମୁଁ ଏଇଭଳିଆ ହିଁ ତାକୁ ଷ୍ଟୋର୍ କରିକି ରଖେ, ଯାହାଦ୍ୱାରା କି ମାନେ ଇଜିଲି ମୋତେ ମିଳିବ, କାହିଁକିନା ଇୟରିଙ୍ଗସ୍ ଗୁଡ଼ା ଠିକ୍ ସମୟରେ, ଠିକ୍ ଓକେଜନ୍ରେ ଠିକ୍ ଜିନିଷ ନ ମିଳିଲେ ଟିକେ ଗୋଳମାଳିଆ ଲାଗି ଝାମେଲା ହେଇଯାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ଆରମ୍ଭ କରୁଛି ମୋର ବହୁତ ହି ଛୋଟ ଛୋଟ ଜିନିଷକୁ ନେଇକିନା। ଏଇ ରିସେଣ୍ଟଲି ଏଇଟା ମୋର ଗିଫ୍ଟରେ ମିଳିଥିଲା, ଯେଉଁଟାକି ଦେଖିପାରୁଥିବେ, ଦେଖାଯାଉଛି ଇୟରିଙ୍ଗସ୍ ଆଉ ତାର ପେଣ୍ଡେଣ୍ଟ ସେଟ୍ ବି ଅଛି। ତ ମୋତେ ୟାର ଇୟରିଙ୍ଗସଟା ବହୁତ ପସନ୍ଦ ଆସିଲା, ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କଲି ଏଇ ଇୟରିଙ୍ଗସ୍। ତ ଇଏ ଗୋଟେ ହେଲା। ଦେନ୍ ଇ ହୁକ୍ ଟାଇପ୍ର ମୁଁ ପିନ୍ଧେନି, କାହିଁକିନା ମୋର କାନର ଯେଉଁ ହୋଲ୍ଟା ବହୁତ ବଡ଼ ହେଇଯାଇଛି, ତ ଏଇଥିଲାଗି ଏଇଟା ଗୋଟେ। ଏଇଟା ବି ଆମେ ଯେଉଁ ହୋଲସେଲ୍ ମାର୍କେଟ ଥାଏନି କି ରୋଡ଼ ସାଇଡ଼୍ରେ ଟ୍ରଲିରେ ବସେ, ସେଇଠୁ କିଣିଥିଲୁ। ଟ୍ରଲିରେ ଆକ୍ଚୁଆଲି ଭଲ ଜିନିଷ ମିଳେ। ଆପଣ ଭାବନ୍ତୁନି ଟ୍ରଲିରେ ଜିନିଷ କିଣିଲେ। ଟ୍ରଲିରେ ଜିନିଷ 10 20 ଜିନିଷ, କିନ୍ତୁ 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ଜିନିଷ, ବଟ୍ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଇଏ ଥିଲା। ତ ଇଏ ହେଉଛି ଗୋଟେ ଫ୍ରିରେ ମାଲ, ଯେଉଁଟାକି ଛୋଟ ଛୋଟ ଝୁମକା ଦୁଇଟା ଗ୍ରୀନ୍ କଲର୍ର। ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ମ୍ୟାକ୍ସିମମ୍ ଟାଇମ୍, ବଟ୍ ଷ୍ଟିଲ୍ ମୋତେ ଏଇଟା ବହୁତ ପସନ୍ଦ। ମୋତେ ଏଇ ଟାଇପ୍ର ବହୁତ ପସନ୍ଦ ଇୟରିଙ୍ଗସ୍। ଦେଖନ୍ତୁ, କିଛି ନାହିଁ, ଜଷ୍ଟ ଏମିତି ଝରାଟା ଅଛି ଆଉ ଏଠି ଦୁଇଟା ଷ୍ଟୋନ୍ ଲାଗିଛି। ମୁଁ ଏଇଟା କିଣିଥିଲି ବହୁତ ଆଗରୁ, ଯେତେବେଳେ ଏଇଟା ନୂଆ ନୂଆ ଆସିଥିଲା ସେତେବେଳେ କରିଥିଲି। ତ ଦେଖନ୍ତୁ, ଏଇଟା ଗୋଟେ, ସରି, ଏଇଟା ଅଛି, ଏଇଟା ଗୋଟେ, ୟାର ସେଟ୍ ବି ଅଛି। ଇଏ ଗୋଟେ ବଡ଼ ବଡ଼ ଝୁମକା, pink and green colour, blue colour ବି ଅଛି। ତ ଏଇଟା ହେଉଛି ମୋ ଶାଢ଼ୀରେ ମ୍ୟାଚିଂ ହେବ, ଡ୍ରେସ୍ ବି ଅଛି ମୋର ବହୁତ ସାରା ପିଙ୍କ, ତ ସେଇଥିଲାଗି ମୁଁ ଏଇଟା ମୋ ଭାଇ ମୋତେ ଗିଫ୍ଟରେ ଦେଇଥିଲା। ବହୁତ ସୁନ୍ଦର ଝୁମକା, ବଡ଼ ବଡ଼ ଝୁମକା।
ଏଇ ଗୋଟେ ଝୁମକା ନର୍ମାଲ ଗୋଲ୍ଡର, ଏଥିରେ ରେଡ଼୍ର ମଝିରେ ରେଡ଼୍ ଆଉ ଗ୍ରୀନ୍ର ଟିକେ ହାଲକା ମୀନା ମୀନା ଟାଇପ୍ର କାମ ହେଇଛି। ଆଣ୍ଡ ଏଠି ପର୍ଲର ଛୋଟ ଛୋଟ ଲାଗିଛି। ଏଠି ଗୋଟେ ଡ୍ରପ୍ ଅଛି ପର୍ଲର, ସୁନ୍ଦର ଦେଖାଯାଏ। ଇଏ ଗୋଟେ ଭଲ ଲାଗୁଛି ଅଛି, ସୁନ୍ଦର ସା ଗୋଟେ ଯେମିତି କ'ଣ କହିବେ, ବାଲି, ଚାନ୍ଦବାଲି ଟାଇପ୍ର ସୁନ୍ଦର ଲାଗିଲା। ଏଇଟା ପୁରା ଷ୍ଟୋନ୍ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ସୁନ୍ଦର ସା ଗୋଟେ ବଡ଼ ସା ଷ୍ଟୋନ୍ ଅଛି, କିଛି ନାହିଁ, ବଡ଼ ସା ଷ୍ଟୋନ୍ ଅଛି। ଦେଖନ୍ତୁ, ବଡ଼ ସା ଷ୍ଟୋନ୍, ତା ତଳେ ଗୋଟେ କି ସୁନ୍ଦର ଡ୍ରପ୍ ଅଛି। କିନ୍ତୁ ଏଇଟା ଟିକେ ହେଭି ଅଛି, କିନ୍ତୁ ଏଇଟା କାନରେ ପିନ୍ଧିଲେ ବହୁତ କ୍ୟୁଟ୍ ଦେଖାଯାଏ। ଦେଖନ୍ତୁ, ଲାଗୁଛି ନା ସୁନ୍ଦର କଥା। ଲାଷ୍ଟ ବାଲିଯାତ୍ରା ବୁଲି ଯାଇଥିଲି, ସେତେବେଳେ ଏଇଟା ଆଣିଥିଲି। ଏଇଟା ଗୋଟେ ଶାଢ଼ୀରେ ମ୍ୟାଚିଂ କରିକି ହଉ କି ଡ୍ରେସ୍ରେ ହଉ କି ଯେଉଁଥିରେ ବି ପିନ୍ଧିଲେ ଆପଣ ବହୁତ ସୁନ୍ଦର ଦେଖାଯିବ। ଇଏ ଗୋଟେ ଇୟରିଙ୍ଗସ୍, ଏଇଟା ମୋତେ ମୋ ଫ୍ରେଣ୍ଡ ଦେଇଥିଲେ ଗିଫ୍ଟରେ। ଏଇଟା ପ୍ରେମ ମାମା ମୋତେ ଗିଫ୍ଟରେ ଦେଇଥିଲେ, ମୋ ଫ୍ରେଣ୍ଡ ସେ ଗିଫ୍ଟରେ ଦେଇଥିଲେ। ଏଇଟା ଏବେ ପର୍ଯ୍ୟନ୍ତ ଅଛି, ବହୁତ ସୁନ୍ଦର। ୟାକୁ ଦୁଇ ତିନି ଥର ବହୁତ ଥର ପିନ୍ଧି ସାରିଲିଣି, ବହୁତ ସୁନ୍ଦର ଦେଖାଯାଏ ପିନ୍ଧିଲେ। ଇଏ ହେଉଛି ବ୍ଲାକ୍ କଲର୍ର ଇୟରିଙ୍ଗସ୍। ଦେଖନ୍ତୁ, ସମସ୍ତଙ୍କ ପାଖରେ ସବୁ କଲର୍ ସାଙ୍ଗରେ ବ୍ଲାକ୍ଟା ରେଡ଼୍ ରହିବା ବହୁତ ଜରୁରୀ। ହେଉଛି ଗୋଟେ ତ ଏଇଟା ହେଉଛି ମୋର ଫେଭରେଟ୍ ଇୟରିଙ୍ଗସ୍ ଭିତରୁ ଗୋଟେ। ମୋତେ ଏଇ ଇୟରିଙ୍ଗସ୍ ମୁଁ ବହୁତ ବର୍ଷ ଆଗରୁ କିଣିଥିଲି ଆଉ ଏଇଟା ମୋତେ ବହୁତ ହି ପସନ୍ଦ। ଆଉ ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ ମୋତେ ଏଇଟା। ଆପଣ ଏହାର ଦାମ କହିପାରିବେ? ମାତ୍ର 20 ଟଙ୍କା। କିନ୍ତୁ ଦେଖିଲେ ଇଏ ଝୁମକା କେତେ ସୁନ୍ଦର ଅଛି। ମ୍ୟାକ୍ସିମମ୍ ଆପଣ ଦେଖିଥିବେ, ମୁଁ ମୋ ଭିଡ଼ିଓଜରେ ଏଇଟା ପିନ୍ଧିଛି। ତ ଏଇଟା ଗୋଟେ ଝୁମକା, ଯେଉଁଟାକି ଆମ ଏଇ ସାଇକେଲରେ ବୁଲିବାକୁ ଆସନ୍ତି, ତାଙ୍କ ପାଖରୁ ନେଇଥିଲି ଏଇଟା ଗୋଟେ। ଆଉ ଏଇଟା ନେଇଥିଲି ବାଲିଯାତ୍ରା, ନା ନା, ବାଣିଜ୍ୟ ମେଳା କି କେଉଁ ମେଳା ଯାଇଥିଲୁ, ସେ ଯେଉଁ 30 ଟଙ୍କିଆ ଜିନିଷ, ସେଇଠି ଏଇଟା ଗୋଟେ କିଣିଥିଲି। ତାପରେ ଏଇ ଦେଖନ୍ତୁ, ଇଏ ହେଉଛି ମୋର ଆଉ ଗୋଟେ ଇୟରିଙ୍ଗସ୍, ଯେଉଁଟାକି ଏଇଟା ହେଉଛି ଏକଦମ ଲାଇଟ୍ ପିଙ୍କ କଲର୍ର, ଦେଖିକି ଜାଣିପାରୁଥିବେ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଇଏ ଆକ୍ଚୁଆଲି ୱାନ୍ ନଥିଲା, ଇଏ ଡବଲ୍ ଥିଲା, ମାନେ ୟାର ଦୁଇଟା କଲର୍ ଅଛି। ଗୋଟେ ହେଉଛି ପିଙ୍କ, ଲାଇଟ୍ ପିଙ୍କ, ଏକଦମ ଲାଇଟ୍ ପିଙ୍କ, ଆଉ ଗୋଟେ ହେଉଛି ଗ୍ରୀନ୍। ତ ମୁଁ ଭାବିଲି ଦୁଇଟା ଯଦି ଅଛି, ଚାଲ ଏଇଟା ହିଁ ନେଇଯିବା। ଭଲ ଥିଲା, ମାନେ ମୋତେ ରିଜନେବଲ୍ ପ୍ରାଇସ୍ ଲାଗିଲା। ଆଉ ଗୋଟେ ମିଶୋର ଗୋଟେ ଜିନିଷ ବହୁତ ଭଲ ଅଛି, ଇୟରିଙ୍ଗସ୍ କଲେକ୍ସନ୍ ବହୁତ ଭଲ ଭଲ ଥାଏ ଆଉ ଆଜି ପର୍ଯ୍ୟନ୍ତ ଡିଫେକ୍ଟିଭ୍ ଆସିନାହିଁ ମୋ ପାଖରେ। ତ ସେଇଥିଲାଗି ଏଇଟା ହେଉଛି ମିଶୋରୁ ମଗେଇଥିଲି ଦୁଇଟା, ଗୋଟେ ହେଉଛି light pink and one is green. ଭଲ ଲାଗୁଛି ଏଇଟା, ଦେଖନ୍ତୁ। ମାଲ 20 ଟଙ୍କା ମାଲ, ବଟ୍ ଶସ୍ତା, ସୁନ୍ଦର, ଟିକାଉ ଯାହାକୁ କହନ୍ତି, ଇଏ ହେଉଛି ସେଇଆ, ଶସ୍ତା, ସୁନ୍ଦର ଆଉ ଟିକାଉ। ଦେଖିବାକୁ ସୁନ୍ଦର, ଦାମରେ ବି ଶସ୍ତା, ଆଉ ଶସ୍ତା, ସୁନ୍ଦର, ଟିକାଉ ଭିତରେ ଇଏ ବି ଗୋଟେ ବହୁତ ହି ସୁନ୍ଦର, ଏକଦମ ଝରା ଝରା, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା। ତ ଏଇସବୁ 30 ଟଙ୍କାରେ। ଏଇ ଯେତିକି ବକ୍ସରେ ଦେଖେଇଲି, ଏଇ ଗୋଟେ, ଇଏ ବି 30 ଟଙ୍କା, ଇଏ ବି ମାତ୍ର 30 ଟଙ୍କା, ଆଉ ଇଏ ବି ମାତ୍ର 30 ଟଙ୍କା। ଏ ଫେଭରେଟ୍, ଏଇଟା ମୋର ଫେଭରେଟ୍। ରୁହନ୍ତୁ, ଦେଖାଉଛି। ଏଇଠୁ ଦେଖାଯାଉନି ଆକ୍ଚୁଆଲି, ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ଏଇଟା ଆକ୍ଚୁଆଲି ନା ନେବା ପରେ ମୋତେ ବହୁତ ରିଗ୍ରେଟ୍ ଫିଲ୍ ହେଲା। ରିଗ୍ରେଟ୍ ଫିଲ୍ ହେବାର କାରଣଟା କହୁଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋର ଆଉ ଗୋଟେ ଇୟରିଙ୍ଗସ୍। ଆପଣ ଦେଖିଥିବେ ମୋ ଭିଡ଼ିଓସରେ, ମୁଁ ସବୁବେଳେ ପିନ୍ଧିକି ଥାଏ, ପିନ୍ଧେ, ବହୁତ ଥର ପିନ୍ଧିଛି। ପର୍ଲର କେତେ, 1, 2, 3, 4, ଚାରିଟା ପର୍ଲର ଅଛି, ଆଉ କିଛି ନାହିଁ, ଏଠି ଗୋଟେ ଏମିତିଟା ଅଛି। ଅନଲାଇନ୍ରେ ୟାର ମୂଲ୍ୟ ହେଉଛି ମାତ୍ର ଶହେ କେତେ ଟଙ୍କା, ଠିକ୍ ଅଛି। ତ ମୁଁ ଯେତେବେଳେ ରାଉରକେଲା ଯାଇଥିଲି, ଏଇଟା ମୁଁ ରାଉରକେଲାରୁ ହିଁ କିଣିଛି। ରାଉରକେଲା ଯାଇଥିଲୁ ଆମେ, ଯେଉଁ ଗୋଟେ ମଲ୍ଟା ଯାଇଥିଲୁ, କେଉଁ ମଲ୍ଟା ଯାଇଥିଲୁ ମୋର ମନେ ନାହିଁ, ବ୍ଲଗ୍ରେ ଦେଖିଥିଲି। ତ ଏଇ ଇୟରିଙ୍ଗ ସେଠି ନେଇଥିଲା, ଦେଖାଯିବ କି ନାହିଁ ଡାଉଟ୍ ଅଛି, ବଟ୍ ମୁଁ ଆପଣଙ୍କୁ ରେଟ୍ଟା କହିଦେଉଛି। ୟାର ରେଟ୍ଟା ନେଇଥିଲା 299। ମୁଁ ପୁରା ନା ମୋତେ ତ ଭଲ ଲାଗିଥିଲା, ଏଥିଲାଗି ମୁଁ 299 ନେଇଥାନ୍ତା କି 399 ମୁଁ ଉଠେଇଥାନ୍ତି ଆଗ। ତ ସେଇଥିଲାଗି ଆମେ କହିଲେ ତୋତେ ଭଲ ଲାଗୁଛି ହେଲେ ନେ। ତାପରେ ଘରକୁ କିଣିକି ଆଣି ସାରିଲା ପରେ ମୁଁ ଯେତେବେଳେ ୟାର ଅନଲାଇନ୍ରେ ମାନେ ଦାମଟା ଦେଖିଲି, ମାତ୍ର 100 ଟଙ୍କା, ମାନେ ମୋର ପୁରା ଲସ୍ ହେଇଗଲା। ତ ମୁଁ କହିଲି ଠିକ୍ ଅଛି, ଚାଲ, ପସନ୍ଦ ହେଇଛି ତ କିଣିଦେଇଛି, ଆଉ କ'ଣ କରାଯିବ। ଆହୁରି ଅଛି, ସରିନି ସରିନି, ମାତ୍ର ଏଇ ଆରମ୍ଭ ହେଇଛି। ଏଇ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ମୋର ଇୟରିଙ୍ଗସ୍। ଏଇଟା ମୁଁ କିଣିଥିଲି ବାଣିଜ୍ୟ ମେଳା ଯେଉଁ ଆମର ଏବେ ହେଇଥିଲା, ସେଇଠୁ କିଣିଥିଲି। ଆପଣ ଦେଖିଥିବେ ବ୍ଲଗ୍ରେ, ଯଦି ନ ଦେଖିଛନ୍ତି ତାହେଲେ ଏବେ ମୁଁ କହିଦେଉଛି। ଏଇଟା ମୁଁ ବାଣିଜ୍ୟ ମେଳାରୁ କିଣିଥିଲି, ଏଇ କଟକରୁ କିଣିଥିଲି। ଏଇଟା ମେରୁନ୍ କଲର୍ର ଷ୍ଟୋନ୍ ଅଛି, ତ ମେରୁନ୍ କଲର୍ର ଶାଢ଼ୀ, ମେରୁନ୍ କଲର୍ର ଡ୍ରେସ୍ ସବୁ ସାଙ୍ଗେ ମ୍ୟାଚ୍ ହେବ, ଆପଣ ଜାଣିଛନ୍ତି। ସୁନ୍ଦର ହେଉଛି ଏଇଟା। ଏଇଟା ମୁଁ ଏବେ ପର୍ଯ୍ୟନ୍ତ ବି ପିନ୍ଧି ନାହିଁ, ଏକଦମ ବ୍ରାଣ୍ଡ ନ୍ୟୁ। ଏଇଟା ମୁଁ ଅର୍ଡ଼ର କରିଛି ମିଶୋରୁ। କେମିତି ହେଇଛି?
ମୁଁ ଆଜି ପର୍ଯ୍ୟନ୍ତ ପିନ୍ଧିନି। ଆକୁ ଅର୍ଡ଼ର କରିସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପିନ୍ଧିବାର ଆକୁ ଚାନ୍ସ ମିଳିନି। ତ ଏଇଟା ମୁଁ ଅର୍ଡ଼ର କରିଥିଲି ମେସୋରୁ। ତ କେମିତି ଲାଗୁଛି? ବହୁତ ହି ସୁନ୍ଦର ସା ଝୁମକା ଅଛି, ଝରା ଝରା ଅଛି। ଏଠି ବଡ଼ ଏକଦମ ସୁରଜ ଭଳିଆ ହେଇଛି। ଏଠି ଗୋଟେ ଗ୍ଲାସ୍ ମିରର ଲାଗିଛି। ଗୋଟେ ମୋର ଝୁମକା, ବହୁତ ହି ବଡ଼ ବଡ଼ ବିଗ୍ ସାଇଜ୍ର ଝୁମକା, ଅକ୍ସିଡାଇଜ୍ ବାଲା ଏଇଟା। ତ ଏଇଟା ମୁଁ, ହଁ, ଏଇଟା ବି ମୁଁ ଅର୍ଡ଼ର କରିଥିଲି ମେସୋରୁ, କାହିଁକିନା ମେସୋରୁ ଏଇଟା ମୋତେ ଟିକେ ଶସ୍ତା ପଡ଼ିଲା, ତ ସେଇଥିଲାଗି। ଅନ୍ୟ ମୁଁ ୱେବସାଇଟ୍ରୁ ଦେଖିଥିଲି, ଯେଉଁଟାକି ବହୁତ ହି କଷ୍ଟଲି ଥିଲା, 500 ନା 600 ଟଙ୍କା ଥିଲା। ମୁଁ କହିଲି 500 600 ଟଙ୍କା ଦେଇକି କିଣା ହେଇପାରିବନି। ତ ଏଇଟା ଯେତେବେଳେ ମେସୋରେ ଦେଖିଲି, ରିଜନେବଲ୍ ପ୍ରାଇସ୍ ଥିଲା, 200 ଟଙ୍କା ଭିତରେ ଥିଲା, ତ ମୁଁ ଏଇଟା ମେସୋରୁ କିଣିଛି। ଟିକେ ହେଭି ଅଛି, ବଟ୍ ଯେଉଁମାନଙ୍କୁ ଝୁମକା ପସନ୍ଦ, ବହୁତ ହି ବହୁତ ହି ଭଲ ଲାଗେ। ଏଇଟା ତ ଆପଣ ରିସେଣ୍ଟଲି ଦେଖିଥିବେ ଯେ ମୁଁ ଏଇଟା ଭିଡ଼ିଓ ବନେଇଛି ଝୁମକା ପିନ୍ଧିକିନା। ଆଉ ଏଇଟା ବି ମୁଁ ମେସୋରୁ ହିଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଦେଖିପାରିଲେ? ଦେଖନ୍ତୁ, ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ହି ସୁନ୍ଦର ଗୋଟେ ଚାନ୍ଦବାଲି କୁହନ୍ତି ତାକୁ, ଚାନ୍ଦବାଲି ଟାଇପ୍ର ଡିଜାଇନ୍ ଅଛି। ମୋତେ ବହୁତ ପସନ୍ଦ ଆସିଲା, ତ ଏଇଟା ମୁଁ ମେସୋରୁ ହିଁ ଅର୍ଡ଼ର କରିଛି। ଏଇଟା ବି ବହୁତ ବଡ଼ ବଡ଼ ଇୟରିଙ୍ଗସ୍ ଅଛି, ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ରୁହନ୍ତୁ, ମୁଁ ଏଠି ଖୋଲିକି ଦେଖାଏ, ଯାହାଦ୍ୱାରା କି ଆପଣ ଜିନିଷଟାକୁ ପୁରା ଦେଖିକି ଜାଣିପାରିବେ। ଦେଖନ୍ତୁ, ଦେଖିପାରିଲେ ତ? ଏଇଭଳିଆ 10-20 ଜିନିଷ, କିନ୍ତୁ ଦେଖିବାକୁ ବହୁତ ହି ବହୁତ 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 ସୁନ୍ଦର ଦେଖାଯାଏ। ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ, କିନ୍ତୁ 10-20 ଟଙ୍କାର ଜିନିଷ ବହୁତ ସୁନ୍ଦର। ଏଇଟା ଗୋଟେ 10-20 ଟଙ୍କାର ଜିନିଷ, 20 ଟଙ୍କା ଜିନିଷ। ଏଇଟା ବଢ଼ିଆ ହେଇଛି, ଗୋଟେ ପତ୍ର ପତ୍ର ଡିଜାଇନ୍ ହେଇଛି ଆଉ ଏଠି ଷ୍ଟୋନ୍ ଲାଗିଛି। ମୋତେ ଏଇଟା ବହୁତ ଭଲ ଲାଗେ। ଅକ୍ସିଡାଇଜ୍ର ପିକକ୍ ବାଲା ପିକକ୍ ଇୟରିଙ୍ଗସ୍। ଏଇଟା ବହୁତ ହି ସମସ୍ତେ ୟୁଜ୍ କରନ୍ତି, ସମସ୍ତେ ପିନ୍ଧନ୍ତି, ବହୁତ ଭଲ ଲାଗେ ଏଇଟା। ଏଇଟା ପିକକ୍ ଇୟରିଙ୍ଗ ଗୋଟେ। ଏଇଟା ବି ମୁଁ କିଣିଥିଲି ବାଣିଜ୍ୟ ମେଳାରୁ, ବହୁତ ହି ସୁନ୍ଦର ଲାଗେ। ମୁଁ ଭିଡ଼ିଓଜରେ ବହୁତ। ଏଇଟା ଶସ୍ତା, କିନ୍ତୁ ବହୁତ ହି ଶସ୍ତା, ସେଇ 10-20 ଟଙ୍କା ମାଲ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ବହୁତ ଝୁମକା ପସନ୍ଦ। ତ ମୋ ପାଖରେ ଝୁମକା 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 ଝୁମକାର ବହୁତ ସାରା ମାନେ ଭେରାଇଟି ଅଛି। ଗୋଟେ ଝୁମକା ଏଇଟା ହ୍ୱାଇଟ୍ରେ ଅଛି, ପୁରା ହ୍ୱାଇଟ୍, ହ୍ୱାଇଟ୍ ପର୍ଲ ଆଉ ହ୍ୱାଇଟ୍ ଷ୍ଟୋନ୍ର ବହୁତ ସୁନ୍ଦର ବାଲା ଝୁମକା ଗୋଟେ। ଏଇଟା ବି ମୁଁ ମେସୋରୁ ମଗାଇଥିଲି। ମେସୋ ପୁରା ବ୍ଲାକ୍, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଏ ପିନ୍ଧିଲା ପରେ। ଦେଖନ୍ତୁ ତ, ଏଇଟା ବହୁତ ସୁନ୍ଦର ଦେଖାଯାଏ, ଝରା ଝରା ଝୁମକା ବଢ଼ିଆ ଦେଖାଯାଉଛି। ଏଇ ଗୋଟେ ଇୟରିଙ୍ଗସ୍, ଝୁମକା, ଛୋଟ ଛୋଟ ଝୁମକା। ୟାର ଆକ୍ଚୁଆଲି ସେଟ୍ ଥିଲା, କିନ୍ତୁ ୟା ସେଟ୍ଟା ହଜିଯାଇଛି, ଖାଲି ଝୁମକା ରହିଯାଇଛି। ତ ଏ ଝୁମକାଟା ବହୁତ ସୁନ୍ଦର ଦେଖାଯାଏ, ଶାଢ଼ୀରେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ଆଣ୍ଡ ଲାଷ୍ଟ ଟଙ୍କା ଜିନିଷ, ଏଇଟା ମୋର ଗୋଟେ ବ୍ଲାକ୍ ଡ୍ରେସ୍ରେ ବହୁତ ସୁନ୍ଦର ମ୍ୟାଚ୍ ହୁଏ, ତ ଏଇଟା ସେଥିଲାଗି। ଇଏ ଗୋଟେ ସିଲଭର ଟାଇପ୍ର ଝୁମକା, ଯେଉଁଟାକି ଏଇଟା ମୁଁ ଭଦ୍ରକରୁ କିଣିଥିଲି। ଏଇଟା ଭଦ୍ରକରୁ କିଣିଥିଲି, ସେଇ ରୋଡ଼ ସାଇଡ଼୍ରେ ଯେଉଁ 30 ଟଙ୍କିଆ ମାଲ ଲଗାନ୍ତି, ଏଇଟା ସେ ରୋଡ଼ ସାଇଡ଼୍ରୁ କିଣିଥିଲି। ବହୁତ ସୁନ୍ଦର ଲାଗେ, ମିରର ଅଛି ଏଥିରେ, ଦେଖିପାରୁଥିବେ। ଏଇଟା ଗୋଟେ ରିଙ୍ଗସ୍, ଯେଉଁଟାକି ବହୁତ ହି ବଡ଼ ବଡ଼ ଇୟରିଙ୍ଗସ୍ ଅଛି। ଦେଖନ୍ତୁ, ଭଲ ଲାଗେ ବହୁତ, ମୋତେ ଭଲ ଲାଗେ ଇୟରିଙ୍ଗସ୍। କହିଲି ନା, ମୋତେ ଇୟରିଙ୍ଗସ୍ର ବହୁତ ସଉକ। ତ ଇଏ ଗୋଟେ ଇୟରିଙ୍ଗସ୍, ଏଇଟା ବି ମୋତେ ବାବୁ ହିଁ ଗିଫ୍ଟ କରିଥିଲା, ମାନେ ମୋ ଭାଇ। ତ ଇଏ ହେଉଛି ଲାଷ୍ଟ ଇୟରିଙ୍ଗ। ତ ଇଏ ହେଉଛି ଆଜିର ମୋର ମାନେ ଇୟରିଙ୍ଗସ୍ର ପୁରା କଲେକ୍ସନ୍। ତ ଏତିକି ଇୟରିଙ୍ଗସ୍ ଅଛି ମୋ ପାଖରେ, ଆହୁରି ବି ଅଛି, ବଟ୍ ଦେଖେଇବି ହେଲେ ଭିଡ଼ିଓଟା ବହୁତ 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 ଲମ୍ବା ହେଇଯିବ। ଛୋଟ ମୋଟ ଚୁନା ମୁନା ବହୁତ ସାରା ଅଛି। ତ ଯେତିକି ବି ଇୟରିଙ୍ଗସ୍ ଦେଖେଇଲି ଆପଣମାନଙ୍କୁ, କେଉଁଟା ବି 400 500 ମାନେ ଟଙ୍କାର ନାହିଁ। ହଁ, ସେଇ ଗୋଟିଏ, ଏଇ ଗୋଟିଏ ଯେଉଁଟାକି 300 ମାନେ ଡେଇଁଛି, ବଟ୍ ବାକି ଯେତିକି ସବୁ ଦେଖେଇଲି, କେଉଁଥିରେ ବି ଆପଣମାନେ 500 ଟଙ୍କା କ'ଣ, 300 400 ଟଙ୍କା ବି, ମାନେ 300 ପରେ କେଉଁଟା ବି ଯାଇନାହିଁ। ତ ମୁଁ ସେଇ 100 200 100 200 ଏଇଭଳିଆ ରେଟ୍ରେ ହିଁ ମୁଁ ସବୁବେଳେ କିଣିବାକୁ ଚେଷ୍ଟା କରେ, କାହିଁକିନା ୟାଠୁ ବେଶୀ ନେଲେ ଟିକେ ବାଧେ। କେଉଁ ଜିନିଷ କେଉଁଠି ଅଛି କିଛି ଠିକଣା ନାହିଁ। କାଢ଼ିକି ତ ଦେଖେଇଦେଲି। ଏବେ ସତରେ ୟାକୁ ସବୁ ପୁରେଇବାକୁ ମୋତେ ଯେ କ'ଣ ଅବସ୍ଥା ହେବ, ସେଇଟା କେବଳ ମୁଁ ଜାଣିଛି। ତ ଦେଖିଲେ ତ କେତେ ଆଇଟମ୍ ଫେଲା ହେଇଛି। ତାକୁ ସବୁ ସଫାସୁତୁରା କରେ, ମାନେ ଯେଉଁଠି ଯେଉଁ ଜିନିଷଟା ଥିଲା ତାକୁ ଠିକ୍ ଜାଗାରେ ରଖିବାକୁ ପଡ଼ିବ। ରଖି ସାରିବା, ରଖି ସାରିଲା ପରେ ଦୁଇଟା ରିଲ୍ସ ବନେଇବା, କାହିଁକିନା ଏତେ ଦିନ ହେଲାଣି ରିଲ୍ସ ବି ବନା ହେଇନି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଜରୁର କରିବେ ଆଉ ଲାଇକ୍ସ ନିଶ୍ଚୟ ଦେବେ, ଆଉ ବେଲ୍ ବଟନ୍ଟା ଯେଉଁ ଅଛି ତାକୁ ପ୍ରେସ୍ କରିବା ଜମା ବି ଭୁଲିବେନି। ଠିକ୍ ଅଛି।